ସାଙ୍ଗମାନେ, ଆଜି ଆପଣମାନେ ଜାଣିଥିବେ, କାଲି ଶିବରାତ୍ରିରେ ନା, ଆଜି ହେଉଛି ଏକବାର। ତ ସେଥିପାଇଁ ଗେଲି ଝିଅ ପାଇଁ ଆଉ ମୋ ପାଇଁ, ଆଉ ଗେଲି ବାପା ତ ନାହାନ୍ତି, ଗୁପଚୁପ ଦୋକାନ ନେଇକି ଯାଇଛନ୍ତି, ସେଥିପାଇଁ ଆଜି ବନା ହେଇଛି ଏକବାରର ସ୍ପେଶାଲ। କିନ୍ତୁ କ'ଣ କରାଯିବ, ଗେଲି ଝିଅ ତ ରୁଷି ଯାଇଛି, ଗେଲି ଝିଅ ତ ଖାଇବନି। ଆପଣମାନେ ଭାବୁଥିବେ ଗେଲି ଝିଅ କ'ଣ ପାଇଁ ଖାଇବନି। ଗେଲି ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା କେତେ ବଦମାସି ସିଏ ହଉଛି। ଆଜି ତାର ବଦମାସିଟା ଅତିରିକ୍ତ ବଢ଼ିଯାଇଛି, କାହିଁକି ନା ଗେଲି ଝିଅର ତା ଭଉଣୀର ଯୋଉ ବାହାଘର ହବ ତ ସେଥିପାଇଁ ବଦମାସିଟା ଅଧିକ ବଢ଼ିଯାଇଛି। ବଦମାସିଟା କାହିଁକି ଅଧିକ ବଢ଼େ ଆପଣମାନେ ଜାଣିଥିବେ, କାହିଁକି ନା ଗେଲି ଝିଅ ବହୁତ ଖୁସି ଅଛି, ସେଥିପାଇଁ ଲେହେଙ୍ଗା ଏକା ପିନ୍ଧିବ ବୋଲିକି ବହୁତ ଖୁସିରେ ବଦମାସି ହେଇଛି। ସେଥିପାଇଁ ଚୁପ୍ ମାରିକି ବସିଛି, କାହିଁକି ନା 12ଟା ହେଇଗଲାଣି ଆଜି, ସେଥିପାଇଁ ତା ମନଟା ଆଜି କଷ୍ଟ ହେଇଯାଇଛି। ରୁଷିଛୁ କାହିଁକି ଲୋ ମୋ ଗେଲି ଝିଅ, ରୁଷିଛୁ କାହିଁକି ଲୋ ମୋ ଗେଲି ଝିଅ? କାହିଁକି ନା ସାଙ୍ଗମାନେ, ଗେଲି ଝିଅର ଆସିଥାନ୍ତା ସାଙ୍ଗ ମିଞ୍ଜ ତ, ସେଥିପାଇଁ ସେ ଆଜି ମାନେ ଆଜି ଆସିଥାନ୍ତା। ସିଏ କହିଲା ଯେ ମୁଁ କାଲି ଯିବି, ସାଙ୍ଗ ହେଇକି ଦୀପ ଜାଳିବା। ସେଥିପାଇଁ ଗେଲି ଝିଅ ମନଟା ଟିକେ କଷ୍ଟ ହେଇଯାଇଛି, ଖାଲି ମୁହଁକୁ ଲୁଚେଇଛି ତଳକୁ।
ମୁଁ ତ ହସୁଛି।
ଇସ୍! ସତ କିଲୋ? ଗେଲି ଝିଅ ପାଇଁ ଆଜି କିଛି ଖାଇବାର ନାହିଁ।
ମୁଁ ଖାଇମି ଯା।
କିଛି ଆଜି କରିନାହିଁ।
ମୁଁ ତ ଖାଇମି।
ତୁ ଖାଇବୁ? କିଛି ହେଇନାହିଁ ଗେଲି ଝିଅ।
ଖାଇମି, ଖାଇମି।
ଏ।
ଖାଇମି।
ଆଜି ମୋ ମା ନାଇଁ କେତେ ରକମ କରିକି ଆଣିଛି ଦେଖିଲି। ଦାଉନା, ଗେଲି ଝିଅ ଖାଇବ ଆଜି। ଗେଲି ଝିଅ ମୁଁ କି ଆଉ କ୍ୟାମେରାମ୍ୟାନ୍, ଆପଣ ଖାଇବେ କି? ଆପଣ ଆଜି ଖାଆନ୍ତୁନି, କାହିଁକି ନା ଆପଣ ଜାଗର ଉପାସ କରୁନାହାନ୍ତି, ସେଥିପାଇଁ ଏକବାର ଆପଣ ଖାଇପାରିବେନି।
କ୍ୟାମେରାମ୍ୟାନ କହୁଛନ୍ତି ଖାଲି ଇଟିଲି ପିଠା ଖାଇବେ ମୋ ବାହାଘର।
ଇଟିଲି ପିଠା। ଆଉ କ୍ୟାମେରାମ୍ୟାନ୍ ଗୋଟେ ଇଟିଲି ପିଠା ନିଅନ୍ତୁ, କିନ୍ତୁ ଆଉ କିଛି ନାହିଁ। କ୍ୟାମେରାମ୍ୟାନ୍ ନେଇଗଲେ। ହଉ ଟିକେ, କେମିତି ଲାଗୁଛି? ଭଲ ଲାଗୁଛି ନା? ହଉ ଠିକ୍ ଅଛି। ସାଙ୍ଗମାନେ, ଆପଣମାନେ ସମସ୍ତେ ଆସନ୍ତୁ, ଆଜି ଏକବାରରେ ଗେଲି ଝିଅ ସହିତ ଆମ ସହିତ ଉଡ଼ିବା ନା। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆଜି ଆଇଟମ୍ କ'ଣ ହେଇଛି ମୁଁ ଦେଖେଇ ନାହିଁ। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ଇଏ ହେଉଛି ନାଡ଼ି ପକେଇକି ସବୁର ପରିବା ପକେଇକି ଗୋଟେ ସିଝା ତରକାରୀ ହେଇଛି, ପାମ୍ପଡ଼ ହେଇଛି, କୋବି ଖଟା ହେଇଛି, ଇଏ ହେଉଛି ରୁଟି ହେଇଛି, ମାନେ ପରଟା, ଇଏ ହେଉଛି ଆମର ଇଟିଲି ପିଠା। ତ ଏତିକି ଆଜି ପାଳନ ହେଉଛି ନା। ଗେଲି ଝିଅ କଥା କହିବନି, ସେ ଖାଇଯାଉଛି। ଏ ମାଲ, କେତେ ଭୋକ ମୋ ମାଟାକୁ।